କୁହାଯାଏ ଶ୍ରାବଣ ମାସ ଏକ ପୁଣ୍ୟର ମାସ। ଏହି ମାସରେ ଯିଏ ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କରେ, ଭଗବାନ ତାର ସମସ୍ତ ମନୋକାମନା ପୂରଣ କରିଥାନ୍ତି। ସେଥିପାଇଁ ଶ୍ରାବଣ ମାସରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଲାଗି ରହିଥାଏ। କେବଳ ପୁରୁଷମାନେ ନୁହନ୍ତି, ମହିଳାମାନେ ମଧ୍ୟ ନିଜର ମାନସିକ ରଖି ଜଳଲାଗି କରିବାକୁ ଯାଇଥାନ୍ତି। ଠିକ୍ ସେହିପରି କଟକ ଜିଲ୍ଲା ଶ୍ରୀରାମ ସେବା ସମିତି ପକ୍ଷରୁ ଆରମ୍ଭ ହୋଇଛି କାଉଡ଼ି ଯାତ୍ରା। ସାଲେପୁର ଟାଙ୍ଗୀ ଅଞ୍ଚଳର ଶ୍ରୀରାମ ସେବା ସମିତି ପକ୍ଷରୁ ରଶ୍ମିରଞ୍ଜନ ଲେକାଙ୍କ ନେତୃତ୍ୱରେ କାଉଡ଼ି ଯାତ୍ରା ଆରମ୍ଭ ହୋଇଛି। ଏହି କାଉଡ଼ି ଯାତ୍ରାରେ ଅନୁଷ୍ଠାନର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଭଟିମୁଣ୍ଡା ଶୈଲେଶ୍ୱର ମନ୍ଦିର ନିକଟ ବିରୁପା ନଦୀ କୂଳରେ ପହଞ୍ଚିଥିଲେ। ପରେ ନଦୀ କୂଳରେ ପୂଜାର୍ଚ୍ଚନା କରିବା ପରେ କାଉଡ଼ିମାନେ ପାଣି ଭାର ନେଇ କପିଳାସ ଅଭିମୁଖେ ଯାତ୍ରା କରିଛନ୍ତି। ଆଖପାଖ ଅଞ୍ଚଳର 35ରୁ 40 ଜଣ କାଉଡ଼ିଆ ଭାଇମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଶ୍ରୀରାମ ସେବା ସମିତି ତରଫରୁ ଏହି କାଉଡ଼ିଆ ଭାଇମାନେ କପିଳାସ ଗସ୍ତ କରିଛନ୍ତି। ଅନୁଷ୍ଠାନ ସଦସ୍ୟଙ୍କ କହିବା ଅନୁସାରେ ଏହି ଯାତ୍ରା ପ୍ରତିବର୍ଷ ହୋଇଥାଏ। ଓଡ଼ିଶାର ମଙ୍ଗଳ କାମନା କରିବା ସହିତ ଟାଙ୍ଗୀ ସାଲେପୁର କୃଷକ ଭାଇ ଓ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ବିଭିନ୍ନ କ୍ଷେତ୍ରର ଲୋକମାନେ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି ଏବଂ ପାଣି ଭାର ନେଇ ଭଗବାନଙ୍କ ନିକଟରେ ସମସ୍ତଙ୍କ ସୁଖ ଓ ମଙ୍ଗଳ କାମନା କରିଥାନ୍ତି।
ଏ ଆଖପାଖ ଅଞ୍ଚଳର ପ୍ରାୟ 35ଟି 40 ପଞ୍ଚାୟତର କାଉଡ଼ି ଭାଇମାନେ ଏକାଠି ହେଉ। ଶ୍ରୀରାମ ସେବା ସମିତି ତରଫରୁ ପ୍ରତିବର୍ଷ ଆମେ କପିଳାସ ଗସ୍ତ କରୁ ଏବଂ ଆମ ଓଡ଼ିଶାର ମଙ୍ଗଳ କାମନା କରିବା ସହିତ ଆମର ଟାଙ୍ଗୀ ସାଲେପୁରର କୃଷକ ଭାଇ ସହିତ ସମସ୍ତଙ୍କର କେମିତି ମଙ୍ଗଳ କାମନା କରୁ।
ସେହିପରି ଏ ଯାତ୍ରାରେ ଶିବଶଙ୍କର ରାଉତ, ମାଧବ ସିଂ, ପ୍ରୀତମ ଦାସଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ସାମିଲ ହୋଇଥିଲେ। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।